ଲୁପ୍ତ ପାଉଥିବା ଭାଷା ଓ ସଂସ୍କୃତିକୁ ବଞ୍ଚାଇ ପାରିବ। ଏଥିପାଇଁ ସମସ୍ତ ପାରେଙ୍ଗା ଓ କଣ୍ଡା ପରଜା ଏକତ୍ରିତ ହେବାର ସମୟ ଆସିଛି ବୋଲି ହାଣ୍ଡିପୁଟ ଛକରେ ଆୟୋଜିତ ଏକ ପାରେଙ୍ଗା ଓ କଣ୍ଡା ପରଜାଙ୍କ ସମାବେଶରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଜାତିର ମାନ୍ୟତାରୁ ବଞ୍ଚିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପାରେଙ୍ଗା ଓ କଣ୍ଡା ପରଜା ସମ୍ପ୍ରଦାୟ ପକ୍ଷରୁ ହାଣ୍ଡିପୁଟ ଛକ ନିକଟର ପଥପ୍ରାନ୍ତ ସୁବିଧା କେନ୍ଦ୍ର ପରିସର ମଧ୍ୟରେ ଏକ ସମାବେଶ ଆୟୋଜିତ କରିଥିଲେ। ଆୟୋଜିତ ସମାବେଶରେ ରାଜ୍ୟ ସରକାରଙ୍କ ଭାଷା ବିଶେଷଜ୍ଞ ଡକ୍ଟର ପରମାନନ୍ଦ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାଷା ପରିଦର୍ଶନ ଭାବରେ ଧନୁ ମୁଦୁଲି ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ପଟେଲ ପାରେଙ୍ଗା ଓ କଣ୍ଡା ପରଜାଙ୍କ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ସମୀକ୍ଷା କରିଥିଲେ। ପାରେଙ୍ଗା ଓ କଣ୍ଡା ପରଜା ସଂଘର ସଭାପତି କୁମୁଳୁ ଜାନି, ଉର୍ଦ୍ଧବ ଆଙ୍ଗେଲ, ରଘୁନାଥ ମୁଦୁଲି, କୃଷ୍ଣଚନ୍ଦ୍ର ବଡ଼ନାୟକ, ଦେବଶିକ୍ଷା, ଦୈତାରୀ ସିସା, ବଳଭଦ୍ର ସିସା, ଶ୍ରୀ ଚୈତନ୍ୟ ନନ୍ଦିବାଲି, ମଦନ କିର୍ସାନୀ, କାର୍ତ୍ତିକ କେମୁଣ୍ଡୁ, ସୁକୁରାମ ଗାଢ଼ାଙ୍ଗଙ୍କ ଦାମଯୋଡ଼ି ଅଞ୍ଚଳର ଶତାଧିକ ପାରେଙ୍ଗା ଓ କଣ୍ଡା ପରଜା ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।